ସଲୋନୀ ସବୁଦିନ ଭଳି ନିଜ କାମରେ ଲାଗିଥିଲା। ବାସନ ମାଜି ସାରି ଲାପଟପ୍ ଖୋଲି ପଢୁଥିବା ସମୟରେ ତାକୁ ତାର ଭଉଣୀ ସୋନିଆର ଫୋନ୍ ଆସିଲା।
କେମିତି ଅଛୁ ତୁ? ବାସ୍ ଦିଦି, ଏକଦମ ବଢିଆ। ବାସ୍ ଏବେ ହିଁ ପଢିବାକୁ ବସିଥିଲି। ପରଦିନ ଶେଷ ପରୀକ୍ଷା ଅଛି, ତାପରେ ଡାକ୍ତର ହେଇଯିବି। ବାহ, ବହୁତ ବଢିଆ। ଆମ ଘରର ପ୍ରଥମ ଡାକ୍ତର ହେବୁ ତୁ। ହଁ ଦିଦି, ତମେ ଏତେ ସାହସ ଦେଲ ବୋଲି ହେଇପାରିଲା, ନହେଲେ ମା ବାପା ତ ମନା ହିଁ କରିଦେଇଥିଲେ।
ଦୁଇ ଜଣ କଥା ହେଉଥିବା ସମୟରେ ସଲୋନୀର ଲାପଟପରୁ ଏକ ଭିଡିଓ କଲ୍ ଆସିଲା। ହଠାତ୍ ଶବ୍ଦ ଆସିବାରୁ ସେ ଡରିଗଲା, କିନ୍ତୁ ସେ ଯେତେବେଳେ ଦେଖିଲା, ଏହା ତାର ବୟଫ୍ରେଣ୍ଡ ଅନିଲର କଲ୍ ଥିଲା।
ଠିକ ଅଛି ଦିଦି, ରଖ, ମୁଁ କାଲି ଆରାମରେ କଲ୍ କରୁଛି। ଠିକ ଅଛି।
ସଲୋନୀ ଭିଡିଓ କଲରେ ଅନିଲ ସହ କଥାବାର୍ତ୍ତା ଆରମ୍ଭ କରିନେଲା।
ସପ୍ତାହ ହେଲା କୋଉଠି ଅଛ ତୁମେ? ନା ଫୋନର ଜବାବ ଦେଲ ନା ମେସେଜର।
ଟିକେ ବ୍ୟସ୍ତ ଥିଲି, ବହୁତ କାମ ଥିଲା, ଆଉ ଘର ଲୋକ ବି ଆସିଥିଲେ, ତେଣୁ ସମୟ ହେଲାନି। ଅନିଲ ଟିକେ ଉଦାସ ଉଦାସ ଜଣାପଡୁଥିଲା, କିନ୍ତୁ ଏହା ବୁଝା ପଡୁନଥିଲା କି ତା ସହ କଣ ଘଟିଛି।
ତମେ ଏତେ ଭୟଭୀତ କାହିଁକି ଜଣା ପଡୁଛ?
କିଛି ନାହିଁ, ବହୁତ ଥକା ହୋଇଗଲା।
ଆଚ୍ଛା।
ହଠାତ୍ ସଲୋନୀର ନଜର ପଡ଼ିଗଲା କି ଅନିଲର ଘରେ ଲାଗିଥିବା ପର୍ଦ୍ଦା ହଲୁଛି। ସେ ତାହା ଦେଖି ଟିକେ ଚୁପ୍ ରହିଗଲା।
ଅନିଲ, ତମ ରୁମରେ ଆଉ କେହି ବି ଅଛନ୍ତି କି?
ଅନିଲ ଝାଳ ପୋଛିବାକୁ ଲାଗେ ଆଉ କହେ, ନା ତ, କାହିଁକି?
ସେ ତମର ପରଦା ହଲୁଛି।
ହୋଇଥିବ, ପବନରେ ହଲୁଥିବ। ହଠାତ୍ ସଲୋନୀର ଲାପଟପକୁ ଅନିଲର ହିଁ ଏକ ମେସେଜ ଆସେ।
ଇଏ ତମେ କଣ ପଠେଇଛ ମତେ?
ଖୋଲିକି ଦେଖ। ସଲୋନୀ ମେସେଜକୁ ଖୋଲି ଦେଖେ, ସେଥିରେ ଏକ ପଜଲ କିଣିବାର ମେସେଜ ଥିଲା।
ଇଏ କେଉଁଭଳି ପଜଲ?
ଏହାକୁ ଅନଲାଇନ କରିଦିଅ, କାଲିକୁ ଆସିଯାଇଥିବ। ଏଥିରେ 10ଟା ଭାଗ ଥିବ, ସେଗୁଡ଼ିକୁ ଯୋଡ଼ାଯାଇ ଗୋଟିଏ ଫଟୋ ହେବ। ସେ ଫଟୋ ମୋର ପୁରସ୍କାର ତମର ଜନ୍ମଦିନ ପାଇଁ।
ଖୁବ୍ ଅଦ୍ଭୁତ ଇଏ।
ହଠାତ୍ ଅନିଲର ଭିଡିଓ ଅଟକିଯାଏ। ସଲୋନୀ କିଛି ବୁଝିପାରେ ନାହିଁ।
ଅନିଲ, ତମେ କୁଆଡ଼େ ଗଲ? ଲାଗୁଛି ଇଣ୍ଟରନେଟ ଅସୁବିଧା।
ହଠାତ୍ ଅନିଲ ଭିଡିଓରୁ ଉଭାନ ହୋଇଯାଏ ଆଉ ତାର ପରଦାରୁ ଭୟଙ୍କର ଦୃଶ୍ୟ ଦେଖାଯାଏ। ଏହା ଦେଖି ସଲୋନୀ ଭୀଷଣ ଡରିଯାଏ ଆଉ ଲାପଟପ୍ ବନ୍ଦ କରି ଶୋଇବାକୁ ଚାଲିଯାଏ। ରାତ୍ର ପ୍ରାୟ 3ଟା ହୋଇଥାଏ। ସଲୋନୀ ନିଜ ରୁମରେ ଶୋଇଥାଏ। ହଠାତ୍ ତା ଘରର ବେଲ୍ ବାଜିଲା। ସେ ଡରିଯାଏ ଓ ସମୟକୁ ଦେଖେ।
3ଟା ବେଳେ କିଏ ଆସିଥିବ?
ସେ ଡରି ଡରି କବାଟ ଖୋଲେ, କିନ୍ତୁ ଦେଖେ କି ସେଠାରେ କେହି ନଥିଲେ। ସେ ତଳକୁ ଦେଖେ, ଯେଉଁଠାରେ ଏକ ପାର୍ସଲ ବକ୍ସ ରଖାଯାଇଥିଲା, ଯାହା ଉପରେ ଲେଖାଥିଲା ଶେଷ ପଜଲ। ସେ ତୁରନ୍ତ ବୁଝିଯାଏ କି ଏହା ହେଉଛି ସେହି ପଜଲ। କିନ୍ତୁ ଏତେ ରାତିରେ କିଏ ଦେବାକୁ ଆସିବ? କାହିଁକି ନା ସେ ତ ଠିକ୍ 11ଟା ସମୟରେ ଅର୍ଡର ଦେଇଥିଲା। ସେ ପାର୍ସଲକୁ ଖୋଲି ଦେଖେ କି ସେଥିରେ 10 ଖଣ୍ଡ ଛବି ଅଛି ଏବଂ ସେ ସବୁ ଛବିକୁ ଯୋଡ଼ିବାକୁ ଲାଗେ। ଆଉ ସେ ଯାହା ଦେଖେ, ତାର ସ୍ପନ୍ଦନ ବନ୍ଦ ହୋଇଯାଏ। ସେ ତାକୁ ଦେଖି ବିଶ୍ୱାସ କରିପାରେ ନାହିଁ କି ସେ ଯାହା ଦେଖୁଛି ଏହା ସତ୍ୟ କି ସ୍ୱପ୍ନ। ଛବି ଖଣ୍ଡରୁ ଗୋଟେ ଭାଗ ରହିଯାଇଥିଲା, କିନ୍ତୁ ସବୁ ଖଣ୍ଡ ଯୋଡ଼ି ଦେଖେ କି କିନ୍ତୁ ସେଥିରେ ନିଜର ବି ଛବି ଥିଲା। ଆଉ ସେ ସେହି ପଜଲକୁ ସମାଧାନ କରୁଥିଲା। ଆଉ ସେ ଘଣ୍ଟାରେ 3:30 ସମୟ ହୋଇଥିଲା ଏବଂ ସେ ତୁରନ୍ତ ପଛକୁ ମୋଡ଼ି ଦେଖିକି ତା ନିଜ ଘଡ଼ିରେ ମଧ୍ୟ 3:30 ସମୟ ହୋଇଥିଲା। ଏହା କିପରି ହୋଇପାରେ? ହଠାତ୍ ତା ଲାପଟପ୍ ବାଜି ଉଠିଲା। ସେ ଡରିଗଲା ଓ ସ୍କ୍ରିନରେ ଦେଖିଲା କି ଅନିଲର ଭିଡିଓ କଲ୍ ଆସୁଥିଲା। ସେ କଲ୍ରୁ ତାକୁ କିଛି ବୁଝା ପଡୁନଥିଲା ତାର କଲ୍ ଆସୁଥିଲା ବୋଲି। ସେଥିରେ ଅନିଲ ଅନ୍ୟ ଦିଗକୁ ମୁହଁ କରି ବସିଥିଲା।
ଅନିଲ, ଇଏ କେଉଁଭଳି ମଜାକ? ଆଉ ଏ ପଜଲର ମାନେ କଣ?
ମୋତେ କ୍ଷମା କରିଦିଅ ସଲୋନୀ, ମୋତେ ଏହା କରିବାକୁ ପଡ଼ିଲା।
କଣ କରିବାକୁ ପଡିଲା?
ଏସବୁ ସେ ମୋ ଦ୍ୱାରା କରାଇଛି। ତା ସହିତ ବି ଏହା ହିଁ ଘଟିଥିଲା। ତାର କେହି ନିଜର ଜଣେ ତାକୁ ଧୋକା ଦେଇଥିଲା।
ଇଏ କେଉଁ ଭଳି କଥା କହୁଛ ତମେ? କିଏ ସେ?
ତାଠାରୁ ରକ୍ଷା ପାଇବାକୁ ଗୋଟିଏ ଉପାୟ ଅଛି। କୌଣସି ନିଜର ଲୋକକୁ ସେହି ପଜଲ ପଠେଇବାକୁ ହୁଏ ଆଉ ସେ ତା ପାଖକୁ ଚାଲିଯାଏ। କିନ୍ତୁ ମୋର ବହୁତ ଡେରି ହୋଇଗଲାଣି ସଲୋନୀ। ସଲୋନୀ କିଛି ବୁଝିବା ପୂର୍ବରୁ ଅନିଲ ନିଜ ଶରୀର ନ ବୁଲେଇ ନିଜ ମୁଣ୍ଡ ପଛକୁ ବୁଲେଇଲା। ତା ଆଖିରୁ ରକ୍ତ ବାହାରୁଥିଲା। ତା ମଥାରେ ଏକ ଛୁରୀ ପଶି ରହିଥିଲା। ସେ ନିଜର ହାତ ଉଠେଇ ଡାହାଣ ହାତ ଆଡ଼କୁ ଇସାରା କଲା ଆଉ ତା ବେକ ତା ଶରୀରରୁ ତଳକୁ ଖସି ପଡ଼ିଲା। ସେ ଯେଉଁ ଆଡ଼କୁ ଇସାରା କରିଥିଲା, ସଲୋନୀ ସେଇ ଆଡ଼େ ନିଜ ରୁମରେ ଦେଖିଲା। ଏବେ ସଲୋନୀର ପରଦା ଜୋର ଜୋରରେ ହଲିବାକୁ ଲାଗିଲା। ତା ରୁମର ଲାଇଟ୍ ଆପେ ଆପେ ବନ୍ଦ ହୋଇଗଲା। ସେ ଭୟରେ କମ୍ପିବାକୁ ଲାଗିଲା। ସେ ଲାଇଟ୍ ଜଳାଇବା ପାଇଁ ନିଜ ହାତ ସୁଇଚ୍ ଆଡ଼କୁ ବଢ଼ାଇଲା, କିନ୍ତୁ ଯେମିତି ସେ ସୁଇଚ୍ ଉପରେ ନିଜ ହାତ ରଖିଲା, ତା ହାତ ଉପରେ ଏକ ଭୟାନକ ହାତ ଆପେ ଆପେ ଆସିଲା। ସେ ଅନ୍ୟ ଆଡ଼କୁ ଦେଖିଲା। ସେ ସେଇଠି ଠିଆ ହୋଇଥିଲା, ପୁରା ପୁରା ଧଳା କପଡ଼ାରେ ଏକ ଭୂତୁଣୀ, ଯାହାର ଆଖିରେ ପଟି ବନ୍ଧା ହୋଇଥିଲା ଆଉ ସେ ପଟିରୁ ରକ୍ତ ବୋହି ତଳେ ପଡୁଥିଲା। ତା ଧଳା କପଡ଼ାରେ ରକ୍ତର ଛିଟା ଥିଲା। ସେ ତା ହାତରେ ଏକ ଲଣ୍ଠନ ଧରି ରଖିଥିଲା। ସେ ଅଚାନକ ଗାୟବ ହୋଇଗଲା। ସଲୋନୀ ପାଟିରୁ ଚିତ୍କାର ବି ବାହାରି ପାରିଲା ନାହିଁ। ସେ ଦୌଡ଼ି ଘରୁ ବାହାରକୁ ବାହାରିବାକୁ ଚେଷ୍ଟା କଲା, କିନ୍ତୁ କବାଟ ବନ୍ଦ ହୋଇଗଲା। ତାକୁ ଜୋର ଜୋରରେ ଚିତ୍କାର ଶୁଭିବାକୁ ଲାଗିଲା।
ପଜଲ ପୁରା କର, ପଜଲ ପୁରା କର।
ସଲୋନୀକୁ ଲାଗିଲା ଯେମିତି କେହି ତାର ଗୋଡ଼ ଟାଣି ତାକୁ ତାର ରୁମ୍ ଆଡ଼କୁ ନେଇଯାଉଛି। ସେ ନିଜ ରୁମ୍ରେ ଏବେ ସେହି ପଜଲ ଆଗରେ ଥିଲା ଆଉ ଶେଷ ଭାଗ ସେଇଠି ପଡ଼ିଥିଲା। ସେ ଭାଗକୁ ସେ ପଜଲରେ ଲଗାଇଲା। ତାପରେ ତାର ହୋସ ଉଡ଼ିଗଲା। ସେହି ଭୂତୁଣୀ ପଜଲରେ ତା ପଛରେ ଠିଆ ହୋଇଥିଲା। ସେ ପଛକୁ ବୁଲି ଦେଖିଲା, ଭୂତୁଣୀ ହାତରେ ସେଇ ଛୁରୀ ଥିଲା ଯୋଉଟା ଅନିଲର ମୁଣ୍ଡରେ ଭୁସା ଯାଇଥିଲା। ସେ ରାତିର ଅନ୍ଧାରରେ ବି ଏମିତି ଚମକୁଥିଲା, ଲାଗୁଥିଲା ରୁମରେ କେତେ ଆଲୋକ ଅଛି। ସଲୋନୀ ଖସି ସେଠାରୁ ଦୌଡ଼ିବାକୁ ଲାଗିଲା। ସେ ବାଥରୁମକୁ ଯାଇ କବାଟ ବନ୍ଦ କରିଦେଲା। ପାଣି ପିଇବାକୁ ସେ ବାଥରୁମର ଟ୍ୟାପ୍ ଖୋଲିଲା, କିନ୍ତୁ ସେଥିରୁ ରକ୍ତ ବାହାରୁଥିଲା। ସେ ଦର୍ପଣରେ ଦେଖିଲା, ତା ଚେହେରାରେ କ୍ଷତର ଚିହ୍ନ ଥିଲା। ସେ ଧ୍ୟାନ ସହକାରେ ଦେଖିବାକୁ ଲାଗିଲା। ସେ ଦେଖିଲା, ଅଚାନକ ଦର୍ପଣରେ ସେହି ଭୂତୁଣୀ ତା ପଛରେ ଠିଆ ହୋଇଛି। ସେ ଦର୍ପଣରେ ଖୁବ୍ ଜୋରରେ ହାତ ଲଗେଇଲା। ଦର୍ପଣର କାଚ ତା ହାତରେ ଫୁଟିଗଲା ଆଉ ରକ୍ତ ବାହାରିବାକୁ ଲାଗିଲା। ସେ ବୁଲି ଦେଖିଲା, ସେଠାରେ କେହି ନଥିଲେ। ହଠାତ୍ ବାଥରୁମର କବାଟ ଜୋର ଜୋରରେ ବାଜିବାକୁ ଲାଗିଲା। ସଲୋନୀ ନିଜ ପକେଟରେ ଦେଖିଲା, ତା ଫୋନ ତା ପାଖରେ ଥିଲା। ସେ କିଛି ଭାବିଲା ଆଉ ନିଜ ଭଉଣୀ ସୋନିଆକୁ ଫୋନ ଲଗେଇଲା।
ସଲୋନୀ, ଏତେ ରାତିରେ କଣ ହେଲା ଭଉଣୀ?
ସଲୋନୀ କିଛି କହିବା ପୂର୍ବରୁ ହିଁ ସେହି ପଜଲର ଲିଙ୍କ ତା ଭଉଣୀକୁ ମେସେଜ କରିଦେଲା।
ଇଏ କଣ ପଠଉଛୁ ତୁ ମତେ? ଇଏ କେଉଁ ଭଳି ଲିଙ୍କ? ମତେ କ୍ଷମା କରିଦେବ ଭଉଣୀ, ମତେ କ୍ଷମା କରିଦେବ।
ଲୋକମାନେ କୁହନ୍ତି କି ସେହି ପଜଲ ଆଜି ବି ଏହିପରି ବୁଲୁଛି, କିନ୍ତୁ ସେ ସ୍ତ୍ରୀ ଲୋକ କିଏ, ଏହା କାହାକୁ ଜଣା ନାହିଁ। ଯଦି ଆପଣ ପାଖକୁ ବି ରାତିରେ କୌଣସି ପଜଲ ଆସେ, ତେବେ ତାକୁ ଖୋଲିବେ ନାହିଁ, ନହେଲେ ଆପଣଙ୍କର ପରିସ୍ଥିତି ବି ଅନିଲ ଆଉ ସଲୋନୀ ଭଳି ହୋଇପାରେ।
ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।